Jay Jagannath. I am Sushant Kumar Sahu. Welcome to Sushant Classes. ମୁଁ ତୁମମାନଙ୍କୁ କ୍ଲାସ୍ 8ର ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ପଢ଼େଇଥିଲି କ'ଣ, lesson part 2, lesson 4 ପଢ଼େଇଥିଲି, The Mountain and the Squirrel। ବର୍ତ୍ତମାନ ସେଇ The Mountain and the ସ୍କୁଇରେଲ୍ର ଆମେ ବର୍ତ୍ତମାନ କ'ଣ କରିବା? ସେ ପାର୍ଟ 2 ଲେସନ୍ 4ର ମୁଁ ତୁମକୁ ଫଲୋଅପ୍ ଲେସନ୍ ପଢ଼େଇବି, ବୁଝିପାରୁଛ? ଫଲୋଅପ୍ ଲେସନ୍ କ'ଣ? ଟପିକ୍ ନାଁ କ'ଣ ନା ଡେ ଆଣ୍ଡ ନାଇଟ୍। ଡେ ମାନେ ଦିନ, ନାଇଟ୍ ମାନେ ରାତି, ଦିନ ଆଉ ରାତି। ତାହେଲେ ଦେଖ, ଟେକ୍ସଟ କ'ଣ ଅଛି? ପଏମଟା ପଢ଼ିବା। ଏଇଟା ଗୋଟେ ପଏମ୍ ଅଛି, ପଏମ୍ ପଢ଼ିବା। Said the day to night, said the day to night, I bring God's light. What gifts have you? Night said, the dew. I give bright hours, said day, and flowers. Said night, more blessed, I bring sweet rest. ଏଇଟା ପଏମଟା। ତୁମମାନଙ୍କୁ ପଏମଟା ପଢ଼ିଦେଲି, ତୁମମାନେ ତାକୁ ଘରେ ପଢ଼ିବ। ତାହେଲେ ବର୍ତ୍ତମାନ ପଏମ୍ କ'ଣ କହୁଛି? Said the day to night. Day ମାନେ ଦିନ, ନାଇଟ୍ ମାନେ ରାତି। ଦିନ ରାତିକୁ କହୁଛି। କ'ଣ କହୁଛି? I bring God's light. ମୁଁ ଭଗବାନଙ୍କର ଆଲୋକ ନେଇକି ଆସୁଛି। ଆମେ ଆଲୋକ କୋଉଠୁ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ହେଲେ ଭଗବାନ। ତେଣୁ ଭଗବାନଙ୍କର ଆଲୋକ ପୃଥିବୀ ପୃଷ୍ଠକୁ ଦିନ ପଠଉଛି। ତାହେଲେ ଗଡ୍ସ ଲାଇଟ୍ ମାନେ ପ୍ରଭୁଙ୍କର ଆଲୋକ। ତାହେଲେ ଯେଉଁ ଲାଇଟଟା ପୃଥିବୀ ପାଉଛି, ସେ ହେଉଛି ଈଶ୍ୱର ଦତ୍ତ। ଈଶ୍ୱରଙ୍କ ଠାରୁ ସେ ଲାଇଟଟା ଧରା ବକ୍ଷକୁ ଆସୁଛି, ପୃଥିବୀ ପୃଷ୍ଠରେ ପଡୁଛି, ଦିନ ହେଉଛି। ତେଣୁ ଡେ ନିଜକୁ ଟିକେ ସୁପିରିୟର ଭାବିକି ନାଇଟକୁ ସେ କହୁଛି, ମୁଁ କ'ଣ କରୁଛି ନା I bring God's light. ମୁଁ ଈଶ୍ୱରଙ୍କ ଆଲୋକ ପୃଥିବୀ ପୃଷ୍ଠକୁ, ଧରା ବକ୍ଷକୁ ମୁଁ ପହଞ୍ଚଉଛି। What gifts have you? ଆରେ, ତୁମେ କ'ଣ ଆଣୁଛ? ରାତି, ତୁମେ କ'ଣ ଆଣୁଛ? ନାଇଟ୍ ତ ନାଇଟ୍କୁ ସେ ଯୋଉ ପ୍ରଶ୍ନଟି କରିଛି। Night said the dew. Night କ'ଣ କହୁଛି ନା ମୁଁ କାକର ଆଣୁଛି। ଡ୍ୟୁ ମାନେ କାକର। କାକର କ'ଣ ତୁମେ ଜାଣିଛ? ଯୋଉ ଜଳୀୟ ବାଷ୍ପ ବା ୱାଟର ଭେପର କ'ଣ ହୁଏ? ଜଳୀୟ ବାଷ୍ପ ଯେତେବେଳେ ରାତି ହୁଏ, ସେ ଥଣ୍ଡା ହେଇଯାଏ, କଣ୍ଡେନସେସନ ହୁଏ ବା ଥଣ୍ଡା ହୁଏ। ଥଣ୍ଡା ହେଲେ ସେ ୱାଟର ଡ୍ରପଲେଟ୍ସ ବା ଜଳ ବିନ୍ଦୁରେ ପରିଣତ ହୋଇ ସେ ବିଭିନ୍ନ ଆଡ଼େ ପଡ଼େ। ଘରର ଛାତ ଉପରେ ପଡ଼େ, ବାହାରେ ସାଇକେଲ ଥିବ ସାଇକେଲରେ ପଡ଼ିବ, ଘାସ ଉପରେ ପଡ଼ିବ, ଗଛରେ ପଡ଼ିବ। ତାକୁ ଆମେ କହୁଛୁ କାକର ବା dew. Night said the dew. Night କହୁଛି ମୁଁ ଡ୍ୟୁ ଆଣୁଛି। କାକରଟେ ପଡ଼ିଲେ କ'ଣ ହେଉଛି? ରାତି ଟିକେ ଆରାମ ଲାଗୁଛି, ଟିକେ ଶୀତଳତା ମିଳୁଛି। ତେଣୁ ତା ଛଡ଼ା ସକାଳେ ଯେତେବେଳେ ତୁମେ ଉଠୁଛ, ତୁମେ ଦେଖୁଛ, ତୁମ ସକାଳ ଟାଇମଟା ବହୁତ ଭଲ ଲାଗୁଥିବ। କାହିଁକି? ଥଣ୍ଡା ଲାଗୁଥିବ। ଖରାଦିନ ହଉ, ଯେତେ ଗରମ ହଉ, ଏଇ ଡ୍ୟୁ ପାଇଁ, କାକର ପାଇଁ ଯେଉଁ ଜଳୀୟ ବାଷ୍ପ କ'ଣ ହେଉଛି ନା ଜଳକଣାରେ ପରିଣତ ହେଇ ବିଭିନ୍ନ ଆଡ଼େ ପଡ଼ିବା ଫଳରେ କ'ଣ ଶୀତଳତା ପ୍ରଦାନ କରୁଛି। ଅର୍ଥାତ୍ ଧରାବକ୍ଷ ରେ ମାନେ ଶୀତଳତା ଆସୁଛି। ତ ଲୋକମାନେ ଶାନ୍ତି ପାଉଛନ୍ତି। ସକାଳୁ ଉଠିଲା ବେଳକୁ ବହୁତ ଆରାମ ଲାଗିବ। ବାହାରେ ଟିକେ ବୁଲି ଆସିବ, ବହୁତ ଆରାମ ଲାଗିବ, ଯେହେତୁ ଏଇ ଡ୍ୟୁ ପାଇଁ। ତେଣୁ ଡ୍ୟୁ, ନାଇଟ୍ କହୁଛି ମୁଁ ଡ୍ୟୁ ଆଣୁଛି, ମୁଁ କାକର ଆଣୁଛି, ପୃଥିବୀକୁ ଥଣ୍ଡା କରୁଛି, ପୃଥିବୀକୁ ଶାନ୍ତ କରୁଛି। ଆଉ ଲୋକମାନେ ସୁଖରେ ଜୀବନ ଅତିବାହିତ କରୁଛନ୍ତି। I give bright hours, said day, and flowers. ପୁଣି ଦିନ କହିଲା, ମୁଁ ବ୍ରାଇଟ୍ ଆୱାର୍ସ ଦଉଛି, ଅର୍ଥାତ୍ କ'ଣ? ଉଜ୍ଜଳ ସମୟ। ତ ସାଧାରଣତଃ କ'ଣ, ଆମେ ସକାଳୁ ଉଠୁଛୁ, ଦିନ ଆସୁଛି, ବଡ଼ି ଭୋର ଆସ୍ତେ ଆସ୍ତେ ଦିନ ହେଉଛି। ଦିନ ହେଲେ ଆମର କ'ଣ ହେଉଛି? ଆମ ମନ ସେତେ ଖୁସି ହେଉଛି, ପ୍ରଫୁଲ୍ଲ ହେଉଛି, କାମ କରିବା ପାଇଁ ଆଗ୍ରହ ଆସୁଛି। ଆମେମାନେ ସବୁ କାମ କରିବାକୁ ଯାଉଛୁ, ତୁମମାନେ ପାଠ ପଢ଼ିବା ପାଇଁ ଯାଉଛ, ତ ସକାଳେ ପାଠ ପଢୁଛ, ସ୍କୁଲ ଯାଉଛ। ଯେଉଁମାନେ ଅଫିସ ଚାକିରି କରୁଛନ୍ତି, ସେମାନେ ଅଫିସକୁ ଯାଉଛନ୍ତି। ଯେଉଁମାନେ ବେପାର କରୁଛନ୍ତି, ସେମାନେ ବେପାର ବାଣିଜ୍ୟ କରିବାକୁ ଯାଉଛନ୍ତି। ତ ସକାଳ ହେଲା ମାନେ ମନ ଭିତରେ ଗୋଟେ ଖୁସି ବା ଆନନ୍ଦ ଆସୁଛି, ନବ ଜାଗରଣ ଆସୁଛି, କାମ କରିବାର ଉତ୍ସାହ ଆସୁଛି। ତେଣୁ I give bright hours. ତେଣୁ ଡେ କ'ଣ କହୁଛି? ମୁଁ ଉଜ୍ଜଳ ସମୟ ଦଉଛି, ଯେଉଁ ସମୟରେ ଲୋକମାନେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। Said day, and flowers. ଆଉ କ'ଣ? ସକାଳ ହେଲେ କ'ଣ ହଉଛି? ଫୁଲ ଫୁଟୁଛି। ତୁମମାନେ ଘରେ ପୂଜା କରୁଥିବ। ପୂଜା ପାଇଁ ବଡ଼ି ଭୋରୁ ଲୋକ ଉଠିକି ବିଭିନ୍ନ ଗଛ ମାନଙ୍କରୁ ଫୁଲ, ଟଗର ଗଛ, ଟଗର ଫୁଲ, ମନ୍ଦାର ଫୁଲ, ବିଭିନ୍ନ ଫୁଲ ଠାକୁରଙ୍କ ପାଇଁ ଆଣନ୍ତି, ନାଇଁ କି? ତେଣୁ ଦିନ କ'ଣ କରୁଛି? ଉଜ୍ଜଳ ସମୟ ଦଉଛି, ବ୍ରାଇଟ୍ ଆୱାର, ଆଉ ଫୁଲ ଫୁଟୁଛି, ଫୁଲ ଦଉଛି। ବୁଝିପାରୁଛ? ଫୁଲକୁ ଦେଖିଲେ ମନ ଖୁସି ହେଇଯାଏ, ମନର ଭିତରେ ପ୍ରଫୁଲ୍ଲତା ସୃଷ୍ଟି ହୁଏ, ମନ ପ୍ରଫୁଲ୍ଲ ହୁଏ। ତାପରେ କଥା ଶୁଣିଲା ପରେ ନାଇଟ୍ କ'ଣ, ଏଇଟା ଡେ ଆଉ ନାଇଟ୍ ମଧ୍ୟରେ ଭାବର ଆଦାନ ପ୍ରଦାନ ହଉଛି। ଏକଥା ଶୁଣିଲା ପରେ ନାଇଟ୍ କ'ଣ କହୁଛି? Said night, "More blessed, I bring sweet rest." More blessed, ଈଶ୍ୱରଙ୍କର ଅଧିକ କୃପା ବା ଆଶୀର୍ବାଦର ପାତ୍ର କିଏ? ରାତି। ତେଣୁ ସେ କହୁଛି, ମୁଁ ରାତି ଆଣେ। କ'ଣ? Said night, "More blessed, I bring." ରାତି କ'ଣ କହୁଛି? କ'ଣ ଆଣେ? I bring sweet rest, ମୁଁ ବିଶ୍ରାମ ଆଣେ, ମଧୁର ବିଶ୍ରାମ। ଏଟା କ'ଣ? ସୁଇଟ୍ ରେଷ୍ଟ ମାନେ କ'ଣ? ମଧୁର ବିଶ୍ରାମ। ସାଧାରଣତଃ ଦିନରେ ଆମେ କାମ କରିକି ଥକି ଯାଉଛୁ। ତୁମମାନେ ପାଠ ପଢ଼ିକି ଟାୟାର୍ଡ ହେଇଯାଉଛ। ଯିଏ ବି ଯେଉଁ କାମ କରୁନା କାହିଁକି, ସେ ଥକି ଯାଉଛି, ତାକୁ ଟିକେ ବିଶ୍ରାମ ଦରକାର। ତ ରାତି ଆସିଲେ ସେ ମନ ଖୁସି ହେଇଯାଏ, ଦୁଇଟା କ'ଣ ଖାଇଦେବି, ଖାଇଦେଇକି ଖଟରେ ବିଶ୍ରାମ ନେବି। ତ ରେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମକୁ ରେଷ୍ଟ ଦରକାର। ତ ବିଶ୍ରାମ ନେଲା ପରେ ପୁଣି ମନ ପ୍ରଫୁଲ୍ଲ ହେବ, ଦେହ ସତେଜ ହେବ, ଆମେ ସୁସ୍ଥ ଅନୁଭବ କରିବା। ପୁଣି ପୁନର୍ବାର ସକାଳୁ କାମ କରିବା ପାଇଁ ଆମ ମନ ଭିତରେ ଆଗ୍ରହ ଆସିବ। ବୁଝିପାରିଲ? ତେଣୁ ହେଉଛି ରେଷ୍ଟ ଯେଉଁ ଆମେ ଯେଉଁ ପାଉଛୁ ରାତିରେ, ସେ ରେଷ୍ଟଟା ହେଉଛି କ'ଣ ଏଠି? Said night, more blessed, ଅଧିକ ଈଶ୍ୱରଙ୍କର ଅଧିକ କୃପା ଆଶୀର୍ବାଦର ପାତ୍ର ହେଉଛି କ'ଣ? ରେଷ୍ଟ। ତେଣୁ ରେଷ୍ଟ ନେଲେ ଆମେ ସମସ୍ତେ ଶାନ୍ତି ପାଇଥାଉ, ଶରୀର ବିଶ୍ରାମ ପାଇଥାଏ, ମନ ବିଶ୍ରାମ ପାଇଥାଏ। ମାନସିକ ଦୁଶ୍ଚିନ୍ତା, ମାନସିକ ଭାରାକ୍ରାନ୍ତ, ମନ ଭାରାକ୍ରାନ୍ତ, ଶରୀର ମଧ୍ୟ ଭାରାକ୍ରାନ୍ତ। ଆମେ ଯେତେବେଳେ ରାତିରେ ଶୋଇପଡ଼ୁ, ଆମେ ସକାଳୁ ଉଠିଲାକୁ କ'ଣ ହୁଏ ନା ଆମକୁ ବହୁତ ଭଲ ଲାଗେ, ଆରାମ ଲାଗେ, ମନ ପ୍ରଫୁଲ୍ଲ ଥାଏ ଆଉ ଶରୀର ମଧ୍ୟ ସୁସ୍ଥ ଥାଏ, କାମ କରିବା ପାଇଁ ଆଗ୍ରହ ହୁଏ। ଇଏ ହେଲା ତୁମର ଡେ ଆଣ୍ଡ ନାଇଟ୍। ଲେଖିଛନ୍ତି କିଏ? ଲେଡି ଲିଣ୍ଡସେ ଲେଖିଛନ୍ତି। ବର୍ତ୍ତମାନ ଯୋଉ ୱାର୍ଡ ସବୁ ଲେଖିଛି, ଏଇଟା ସବୁ ଖାତାରେ ଲେଖିନିଅ ଡେ ଆଣ୍ଡ ନାଇଟ୍ର ବିଷୟରେ। ତ ତୁମେ କ'ଣ ଜାଣିଲ? ଡେ କ'ଣ ଗିଫ୍ଟ ନେଇକି ଆସୁଛି ଆଉ ନାଇଟ୍ କ'ଣ ଗିଫ୍ଟ? ଗିଫ୍ଟ ମାନେ ଉପହାର। ଡେ କ'ଣ ଗିଫ୍ଟ ନେଇକି ଆସୁଛି ଆଉ ନାଇଟ୍ ଆଉ କ'ଣ ଗିଫ୍ଟ ନେଇକି ଆସୁଛି, ବୁଝିପାରିଲ? ତେଣୁ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। Comprehension questions. Comprehension questions. Question 1. What is the poem about? What is the poem about? ପଏମଟି କାହା ଉପରେ ଆଧାରିତ? ପଏମଟି କାହା ଉପରେ ଆଧାରିତ? ଆନ୍ସର ଲେଖ। The poem is about the gifts brought by day and night. About the gifts brought by the gifts brought by day and night. ଦିନ ରାତି ଦ୍ୱାରା ଯେଉଁ ଉପହାର ଗୁଡ଼ିକ ଆମେ ପାଇଥାଉ, ସେ ଉପହାର ବିଷୟରେ ଏ ପଏମରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? The poem is about the gifts brought by day and night. Day ଆଉ ନାଇଟ୍ ଯେଉଁ ଉପହାର ସବୁ ଆଣୁଛନ୍ତି ଆମମାନଙ୍କ ପାଇଁ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। Question number 2. Who asks question in the poem? Who asks questions in the poem? ଏଇ ପଏମରେ ପ୍ରଶ୍ନ କିଏ ପଚାରିଛି? ଓବିୟସଲି ଡେ ହବ। ଆନ୍ସର ଲେଖ, ଡେ ଆସ୍କ। ପୂଜାରେ ଖାଲି ଡେ ଲେଖିବ। Day asks questions in the poem. Day asks questions in the poem. Question 2 ସରିଲା। ଖାତାରେ ସବୁ ଲେଖିନିଅ। ତାର କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 3 କ'ଣ? Who answers them? Who answers them? ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର କିଏ ଦଉଛି? Who answers them? Answer କ'ଣ ହବ? ଡେ। ଡେ ଯେହେତୁ କ୍ୱେଶ୍ଚନ୍ ପଚାରିଛି, ନାଇଟ୍ ତାର ଉତ୍ତର ଦଉଛି, ନାଇଁ କି? ଡେ ନାଇଟ୍ କ୍ୱେଶ୍ଚନ୍ ପଚାରିଛି, ତ ଲେଖ, night answers them. Night answers them. ବୁଝିହେଲା? Question 4. Who brings God's light? Who brings God's light? ତାହେଲେ ଈଶ୍ୱର ଦତ୍ତ ଆଲୋକ କିଏ ଆଣେ? Who brings God's light? Question number 4, who brings God's light? Answer କ'ଣ? Day brings. ଲେଖିଦିଅ ଆନ୍ସର, ଦିନ ଆଣେ। Day brings God's light. ଦିନ କ'ଣ କରୁଛି? ଈଶ୍ୱର ଦତ୍ତ ଆଲୋକ ଧରାବକ୍ଷକୁ ପହଞ୍ଚଉଛି। Day brings God's light. Question 4 ସରିଲା। ଖାତା ଲେଖିଲେ କ୍ୱେଶ୍ଚନ୍ 5 କରିବା। କ୍ୱେଶ୍ଚନ୍ 5 କରିବା। ପାଠଟିକୁ ଭଲ ବୁଝିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତେଣୁ ଯାହା ଭିଡ଼ିଓ ମୁଁ ପଠେଇବି, ତୁମମାନେ ପାଇପାରିବ।
Question number 5. Question 5 କ'ଣ? Who brings dew? Who brings dew? କାକର କିଏ ଆଣେ? Who brings dew? Answer ଲେଖ। Night brings dew. Night brings dew. କାକର ରାତି ନେଇକି ଆସେ। କ୍ୱେଶ୍ଚନ୍ 5 ସରିଲା। କ୍ୱେଶ୍ଚନ୍ 6। କ୍ୱେଶ୍ଚନ୍ 6 କ'ଣ କହୁଛି? Which one is more important, flower or rest? Which one is more important? Which one is more important, flower or rest? Flower or rest ମଧ୍ୟରୁ କୋଉଟା ଅଧିକ ଇମ୍ପୋର୍ଟାଣ୍ଟ ବା ଅଧିକ ମହତ୍ୱପୂର୍ଣ୍ଣ, ଅଧିକ ଗୁରୁତ୍ୱ? କ୍ୱେଶ୍ଚନ୍ ନମ୍ବର 6, ଆନ୍ସର ଲେଖ। କ'ଣ? Rest. Rest is more important. ରେଷ୍ଟଟା ଅଧିକ ଆବଶ୍ୟକ ଆମମାନଙ୍କୁ। Rest is more important than, rest is more important than flower. ବିଶ୍ରାମ ଫୁଲଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ଆବଶ୍ୟକ। Rest is more important than flower. Question 7. Who brings you better things, day or night? Who brings you better things, day or night? ସବୁଠୁ ଭଲ ଜିନିଷ କିଏ ଆଣୁଛି ବା ଡେ ଆଣ୍ଡ ନାଇଟ୍ ମଧ୍ୟରେ ସବୁଠୁ ଭଲ ଜିନିଷ କିଏ ଆଣୁଛି, day or night? Question number 7 ଏଟା। ଆନ୍ସର ଦେଖ, night brings, night brings, night brings us better things. Night brings us better things. କାହିଁକି ଦେଖ, ଡେ ବି ଇମ୍ପୋର୍ଟାଣ୍ଟ, ଡେ ବି ବେଟର ଥିଙ୍ଗସ୍ ଆଣୁଛି, କିନ୍ତୁ ଆମେ ଯେଉଁ ବିଶ୍ରାମ ନେଉଛୁ, ତୁମେମାନେ ବିଶ୍ରାମ ନେଉଛ, ସାରା ବିଶ୍ୱ ଲୋକମାନେ ଯେଉଁ ବିଶ୍ରାମ ନେଉଛନ୍ତି, ସେ ବିଶ୍ରାମଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ସେଇପାଇଁ night brings us better things, that is rest. ଆମକୁ ବିଶ୍ରାମ ଆମେ ପାଇପାରୁଛୁ, ହଁ, ରାତି ଆସିଲେ। ତ କ୍ୱେଶ୍ଚନ ନମ୍ବର 7 ସରିଲା। Question 8. Who thinks, who thinks, who thinks? Question 8. Who thinks? She or he? ଏଟା ଅବ୍ଲିକ୍ ଦିଆହେଇଛି, ଏଟା ସି କୁ ବୁଝେଇବ, ହି କୁ ବୁଝେଇବ। Brings better things, brings Better things. Day or night? Day or night? ତାହେଲେ who thinks he or she, she or he brings better things? କିଏ ଭାବୁଛି ସେ ଦୁଇ ଜଣଙ୍କ ମଧ୍ୟରୁ ଭଲ ଜିନିଷ ପୃଥିବୀ ପୃଷ୍ଠକୁ ଆଣୁଛି, ଡେ ନା ନାଇଟ୍? ଆନ୍ସର ଲେଖ। ଆନ୍ସର, ଡେ ଥିଙ୍କ୍ସ, ଦିନ ଭାବୁଛି, day thinks he brings, day thinks he brings ହଁ ବେଟର ଥିଙ୍ଗସ୍। ଦିନ ଭାବୁଛି ସେ ବେଟର ଥିଙ୍ଗସ୍ ଆଣୁଛି, କାହିଁକି ନା ଚିତ୍ର ମଧ୍ୟ ଦେଖିପାରିବ, ଦିନ ଡୋମିନେଟ୍ ପୋଜିସନ୍ ଅଛି, ଡୋମିନେଟ୍ କରୁଛି ଡେ ନାଇଟ୍କୁ। ତା ଛଡ଼ା ଡେ ଫାଷ୍ଟ କ୍ୱେଶ୍ଚନ୍ କରୁଛି ନାଇଟ୍କୁ, "I bring God's light", ନାଇଁ କି? ତା ଛଡ଼ା ସେ କହିଛି, "I give bright hours", ଆଉ କ'ଣ ଫ୍ଲାୱାର୍ସ, ଏ ବିଷୟରେ କହିଛି। ତେଣୁ ଏଠୁ ସ୍ପଷ୍ଟ ହେଉଛି, ଡେ ଥିଙ୍କ୍ସ, ଡେ ଭାବୁଛି, he brings better things. Day ନିଜେ ନିଜେ ଭାବୁଛି କି ସେ ସବୁଠାରୁ ଭଲ ଜିନିଷ ପୃଥିବୀକୁ ଆଣୁଛି ବା ଧରା ବକ୍ଷରେ ପହଞ୍ଚଉଛି। ତେଣୁ ଏଟା ହେଲା day thinks he brings better things. Day ଭାବୁଛି ସେ ବେଟର ଥିଙ୍ଗସ୍ ଆଣୁଛି। କ୍ୱେଶ୍ଚନ୍ 8 ସରିଲା। କ୍ୱେଶ୍ଚନ୍ 9 ସବୁ ଖାତାରେ ଲେଖିନିଅ। Question 9. Question 9. Who according to you, who according to you, according to ମାନେ ଅନୁସାରେ, according to ମାନେ ଅନୁସାରେ, who according to you, ତୁମ ଅନୁସାରେ, is a male, ତୁମ ଅନୁସାରେ ମେଲ୍ ବା ପୁରୁଷ କିଏ? ଡେ ଅର୍ ନାଇଟ୍, ଦିନ କିମ୍ବା ରାତି? ଆନ୍ସର କ'ଣ ହବ ଦେଖ। ଆକର୍ଡିଂ ଟୁ ମି, ମୋ ଅନୁସାରେ, ମୁଁ ଯାହା ଭାବୁଛି, ଆକର୍ଡିଂ ଟୁ ମି, ମୋ ଅନୁସାରେ, day is a male, day ହେଲା ପୁରୁଷ। ଏମିତି ବି ସାଧାରଣତଃ ରାତିକୁ ଆମେ କ'ଣ ନାରୀ ଆଖ୍ୟା ଦେଇଥାଉ, ଆଉ ଦିନ ଯୋଉଟା ଆମେ କହୁଛୁ ଡେ, ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତେଣୁ ଦିନ ହେଲା male, day is a male. ତେଣୁ ରାତ୍ରି ହେଲା କ'ଣ? Female, day is a male. ବୁଝିପାରିଲ? ହୁଁ। ତ କ୍ୱେଶ୍ଚନ୍ 9 ସରିଲା। ତେଣୁ ପିଲାମାନେ ଦେଖ, ତୁମର ଏଇଟା ଯେଉଁ ଥିଲା ଡେ ଆଣ୍ଡ ନାଇଟ୍ ଯେଉଁ ଫଲୋଅପ୍ ଲେସନଟା ସରିଲା। ଏହାର ପୋଷ୍ଟ ରିଡ଼ିଂ ବର୍ତ୍ତମାନ ମୁଁ କରେଇବି। ପୋଷ୍ଟ ରିଡ଼ିଂର ଖାତାରେ ସବୁ ଲେଖିନିଅ।
ଏ ଫଲ୍ ଅଫ୍ ଲେସନ୍ ଡେ ଆଣ୍ଡ ନାଇଟ୍ର ପୋଷ୍ଟ ରିଡ଼ିଂ ବର୍ତ୍ତମାନ କରିବା। ପୋଷ୍ଟ ରିଡ଼ିଂ ଅଛି କ'ଣ? Answer the following question two ଲେଖା ହେଇଛି writing. Answer the following questions. ଲେଖି ଦଉଛି ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂ ଅଛି କ'ଣ ନା B, answer the following question. Answer the following questions. Question 1, question I. Question ଟି କ'ଣ? Who ask questions in this poem? The post reading. Who ask questions in this poem? ଏଇ ପଏମରେ ପ୍ରଶ୍ନ କିଏ ପଚାରିଛି? ଆନ୍ସର କ'ଣ ହବ ନା ଡେ ଆସ୍କ, ଦିନ ପଚାରିଛି। Day ask questions in this poem. In this poem ଦିନ ରାତିକୁ କ୍ୱେଶ୍ଚନ ପଚାରିଛି। Day ask questions in this poem. I. Who brings God's light? Who brings God's light? ଈଶ୍ୱର ଦତ୍ତ ଆଲୋକ କିଏ ଆଣେ? Who brings God's light? ଦେଖ, day brings God's light. ଦିନ କ'ଣ କରେ? ଆଲୋକ ଆଣେ। ଈଶ୍ୱର ଦତ୍ତ ଆଲୋକ ଧରାବକ୍ଷକୁ ଦିନ ଆଣେ। ନେକ୍ସଟ ହେଲା କ'ଣ? କ୍ୱେଶ୍ଚନ୍ ଟୁ ସରିଲା। Question three, sorry, I means third. Who brings rest? What is it like? Who brings rest? ବିଶ୍ରାମ କିଏ ଆଣୁଛି? Who brings rest? What is it like? ଏହା କିପରି? What is it like? ଦେଖ, night brings rest. Answer କ'ଣ ହବ ନା ନାଇଟ୍ ବ୍ରିଙ୍ଗସ୍ ରେଷ୍ଟ। ରାତି କ'ଣ ବିଶ୍ରାମ ଆଣୁଛି।
Night brings rest. ତାହେଲେ what is it like? ଏଇଟା କିଭଳି? ରେଷ୍ଟଟା କିଭଳି ଲେଖ। It is sweet. It is sweet. ଏହା ମଧୁର। କାରଣ ରାତିରେ ସମସ୍ତେ ବିଶ୍ରାମ କରିବେ। ତେଣୁ ହେଲା କ'ଣ ହବ? It is sweet. ଏହା ମଧୁର। ତାପରେ IV. IV କ'ଣ? Which one is more important, flower or rest? Which one is more important? Which one is more important, flower or rest? Flower or rest? ତମେ ଜାଣିଛ rest is more important than flower. Answer ଲେଖିଦିଅ। IV, rest is more important than flower. Is more important than flower. ତ ଫୁଲଠାରୁ ବିଶ୍ରାମ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ଆବଶ୍ୟକ। Rest is more important than flower. IV ସରିଲା, ଖାତା ସବୁ ଲେଖିନିଅ। IV ପରେ ଆମେ ଭି କରିବା। V. Which word is used more in this poem? Which word is used more in this poem? In this poem. କୋଉ କୋଉ ୱାର୍ଡଟା ଅଧିକ ଥର ଏଇ ପଏମରେ ବ୍ୟବହାର କରାଯାଇଛି? In this poem, day or night? Day or night, ଦିନ କିମ୍ବା ରାତି। ଦିନ ଆଉ ରାତି ଦିଟା ୱାର୍ଡ ଅଛି। ଏଇ ଦିଟା ୱାର୍ଡରୁ କୋଉ ୱାର୍ଡଟା ଅଧିକ ଥର ପଏଟ ବ୍ୟବହାର କରୁଛନ୍ତି ଏଇ ପଏମରେ? Does the poet give it more importance by using the word more often, by using the word more often? Often ମାନେ ବାରମ୍ବାର। ତାହେଲେ ଅଧିକ ଥର ଏଇ ୱାର୍ଡଟାକୁ ୟୁଜ୍ କରିବା ଦ୍ୱାରା ପଏଟ ସେଇ ପାର୍ଟିକୁଲାର ୱାର୍ଡ ଉପରେ ବା ପାର୍ଟିକୁଲାର ୱାର୍ଡ ଯେଉଁଟା ତା ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିବାକୁ ଚାହିଁଛନ୍ତି କି?
ହେଲା, does the poet give it more importance by using the word "more often"? ଆଚ୍ଛା, ଆନ୍ସର ଲେଖ। ଆନ୍ସର ଫାର୍ଷ୍ଟ କ'ଣ ଥିଲା? Which word is used more in this poem? ଲେଖ, night is used more in this poem. The word night, ଲେଖ, the word night, night ଶବ୍ଦଟି is used more often, more often, sorry, more often ତ ନାହିଁ, more in this poem, more in this poem, in this poem. ହେଲା, ତାପରେ କ'ଣ କହିଛି? Does the poet give it more importance by using the word "more often"? ସେଇ ଯେଉଁ ପାର୍ଟିକୁଲାର ନାଇଟ୍ ୱାର୍ଡଟାକୁ ବାରମ୍ବାର ବା ଅଧିକ ଥର, ଡେ ଠାରୁ ଅଧିକ ଥର ବ୍ୟବହାର କରି ବା ଦ୍ୱାରା ସେ ନାଇଟ୍ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବାକୁ ଚାହିଁଛନ୍ତି କି ବା ନାଇଟ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେବାକୁ ଚାହିଁଛନ୍ତି? ଦେଖ, yes, the poet gives it more importance, gives it more importance, more importance by using the word more often, more often. ଖାତା ସବୁ ଲେଖିନିଅ। Yes, the poet gives it more importance by using the word "more often." କାହିଁକି ନା ରାତି କ'ଣ କରୁଛି ଗୋଟେ ଏଠି ଯେଉଁ ପଏମରେ ଅଛି, ତୁମେମାନେ ଦେଖିଲ, ରାତି କ'ଣ କରୁଛି? Night, so night more blessed, I bring sweet rest. ରାତି କ'ଣ ଈଶ୍ୱରଙ୍କର ଅଧିକ କରୁଣା ପ୍ରାପ୍ତ, କୃପା ପ୍ରାପ୍ତ, ମଧୁର ରେଷ୍ଟ ବା ବିଶ୍ରାମ ସମୟକୁ ନେଇକି ଆସେ। ତ ସେଇ ଦୃଷ୍ଟିରୁ ପଏଟ କ'ଣ କରୁଛନ୍ତି? ନାଇଟ୍ ୱାର୍ଡଟିକୁ ଅଧିକ ଥର, ଡେ ୱାର୍ଡ ଠାରୁ ଅଧିକ ଥର ୟୁଜ୍ କରୁଛନ୍ତି କି ନାଇଟ୍କୁ ଟିକେ ଇମ୍ପୋର୍ଟାନ୍ସ ଦେବା ପାଇଁ। ବୁଝିପାରିଲ? କ୍ୱେଶ୍ଚନ୍ ଭି ସରିଲା। ଭି I କରିବା। VI. Who in the poem thinks himself, herself to be superior? Who in the poem thinks himself, herself to be superior, to be superior? Superior ମାନେ କ'ଣ? ଉତ୍କୃଷ୍ଟ। କିଏ ନିଜକୁ ଏଇ ପଏମରେ ଉତ୍କୃଷ୍ଟ ମନେ କରୁଛି? Answer. Who in the poem, who in the poem Thinks himself herself to be superior. କିଏ ନିଜକୁ କ'ଣ ଉତ୍କୃଷ୍ଟ ମନେ କରୁଛି? ଆନ୍ସର ଲେଖ, the day in the poem thinks himself. Himself ହବ, କାହିଁକିନା ଡେ ହେଉଛି ମେଲ୍ ବା ପୁରୁଷ। Thinks himself, the day in the poem thinks himself to be superior. ଖାତାରେ ଲେଖିନିଅ। The day in the poem thinks himself to be superior. କାହିଁକି ନା ଦେଖ, ଦିନ ପ୍ରଥମେ କ୍ୱେଶ୍ଚନ କରୁଛି ନାଇଟ୍। କାହିଁକି? ଦିନ ନିଜକୁ ସୁପିରିୟର ବା ଉତ୍କୃଷ୍ଟ ଭାବୁଥିବାରୁ ସେ ପ୍ରଥମେ ନାଇଟ୍କୁ କ୍ୱେଶ୍ଚନ କରିଛି। କ'ଣ କ୍ୱେଶ୍ଚନ କରିଛି? Said the day to night, "I bring God's light." ମୁଁ ଈଶ୍ୱର ଦତ୍ତ ଆଲୋକ ଆଣୁଛି। ତେଣୁ ଏଟା ନିଶ୍ଚିତ ଭାବରେ ଜଣାପଡ଼ୁଛି ଡେ ନିଜକୁ ସୁପିରିୟର ବା ଉତ୍କୃଷ୍ଟ ମନେ କରୁଛି। What gift have you? ତୁ କ'ଣ ଗିଫ୍ଟ ଆଣୁଛୁ? ତୁ କ'ଣ ଉପହାର ଆଣୁଛୁ? ତ ଏ ପ୍ରଶ୍ନ ସେ ନାଇଟ୍କୁ କହିଛି। ମିନ୍ସ ସେ ନିଜକୁ ସୁପିରିୟର ମନେ କରୁଥିବାରୁ ସେ ନିଜେ ଆନ୍ସର ଦେଇଛି, ନିଜ ବିଷୟରେ କହିଛି, ନିଜର ଆତ୍ମବଢ଼ିଆ ପ୍ରକାଶ କରିଛି। ତାପରେ ସେ କ୍ୱେଶ୍ଚନ କରିଛି ନାଇଟ୍କୁ କି ତୁମେ କ'ଣ ଆଣୁଛ, କ'ଣ ଗିଫ୍ଟ ସବୁ ତୁମେ ନେଇକି ଆସୁଛ? ବୁଝିପାରୁଛ? ସୋ ଏଠି ସେଇଥିପାଇଁ ହେଲା, the day in the poem thinks himself to be superior. ଖାତାରେ ସବୁ ଲେଖିନିଅ। ତ ଇଏ ସରିଲା। ତାପରେ ଦେଖ, ନେକ୍ସଟ ମୁଁ ତୁମକୁ ଲେସନ୍ ପାର୍ଟ 2, ଲେସନ୍ 5 ପଢ଼େଇବି। ତ ତୁମମାନେ କେତେ ଦୂର କ'ଣ ଉପକୃତ ହେଉଛ, କେତେ କ'ଣ ତୁମେ ତାକୁ ଭିଡ଼ିଓ ଗୁଡ଼ାକ ଦେଖୁଛ, ଦେଖି ତୁମେ କ'ଣ ତୁମେ ଶିଖିଲ, କେତେ ଦୂର ତୁମେ ସକ୍ସେସ୍ ହେଲ, ତେଣୁ ତୁମେ ତାକୁ କମେଣ୍ଟ ବକ୍ସରେ ଜଣେଇବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ କ୍ଲାରିଫାଏ କରିବି। ଆଉ ଦ୍ୱିତୀୟ କଥା, ତୁମମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।